ଭଗବାନ ଜନ୍ମ ଦେଇଛି କିଛି କର ବୋଲି। ତ ତୋ ପାଖେ ଯଦି ଡାନ୍ସର ଗୋଟେ ଟ୍ୟାଲେଣ୍ଟ ଦେଇଛି, ତାହେଲେ ଅନ୍ୟମାନଙ୍କୁ ଶିଖା। ଆମ ଓଡ଼ିଶାର ଗୋଟେ ଏତେ ଭଲ ଶାସ୍ତ୍ରୀୟ ନୃତ୍ୟ, ତାକୁ ବଞ୍ଚେଇକି ରଖିବା ଦରକାର। ତ ସେଥିପାଇଁ ପିଲାମାନଙ୍କୁ ମୁଁ ନୃତ୍ୟ ଶିକ୍ଷା ବି ଦେଉଛି।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ଆମର ପିପିଏଲ୍ ଓଡ଼ିଆ ଯେଉଁ ପ୍ରୋଗ୍ରାମ କରୁଛି, ୟୁଥ୍ ଲିଡରସିପ୍ ଆୱାର୍ଡ଼ ପ୍ରୋଗ୍ରାମ, ଆଜି ତାର ସପ୍ତମ ବର୍ଷ। ତ ଆମ ପାଖରେ ଏମିତି ଜଣେ ପ୍ରତିଭା ଅଛନ୍ତି ଯାହାଙ୍କ ବିଷୟରେ ଆପଣଙ୍କୁ ନ କହିଲେ ବି ଆପଣମାନେ ତାଙ୍କୁ ଜାଣିପାରିବେ। ଆପଣମାନେ ତାଙ୍କୁ ଟିଭି ପରଦାରେ ମଧ୍ୟ ଦେଖୁଥିବେ। ଆଉ ତାଙ୍କ ବିଷୟରେ ମୁଁ କ'ଣ ବା ଅଧିକ କହିବି, ତ ମୁଁ ସେଥିପାଇଁକି ଆଗୁଆ ପରିଚିତ କରାଇ ଦେଉଛି ଆପଣମାନଙ୍କ ସାଙ୍ଗରେ। ସେ ଆମ ପାଖରେ ଅଛନ୍ତି ମ୍ୟାଡ଼ାମ୍ ପ୍ରତିଭା ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ଆରମ୍ଭ ନ୍ୟୁଜ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ ଆରମ୍ଭକୁ, ମୁଁ ବି ଆରମ୍ଭ।
ମ୍ୟାଡ଼ାମ୍, ଆପଣ ଜଣେ ପ୍ରତିଷ୍ଠିତ ଚଳଚ୍ଚିତ୍ର ଦୁନିଆରେ ଆପଣ ଯେତେବେଳେ ଅଭିନେତ୍ରୀ ଜଣେ ଏତେ ଅଭିନୟ କରିଛନ୍ତି, ଏତେ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା? ଆପଣଙ୍କ ଜର୍ଣ୍ଣି ସେତେବେଳେ କେମିତି ଥିଲା?
ମୋର ବି ଆକ୍ଟିଂ କରିବା ସେମିତି କିଛି ମୁଁ ଜାଣିନଥିଲି ଯେ ମୁଁ ଗୋଟେ ଅଭିନେତ୍ରୀ ହେବି ବୋଲି। ଛୋଟବେଳୁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୋତେ ଅଫର୍ ଆସିଥିଲା, ବଟ୍ ଅଭିନୟ ମାନେ କ'ଣ ଜାଣିନଥିଲି। ଗୋଟେ ଭଲ ଡାନ୍ସର ଥିଲି ଯେତେବେଳେ ଓଡ଼ିଶୀ ନୃତ୍ୟ ଶିଖୁଥିଲି। ତ ବାବା କହିଲେ, ଚାଲ ଯା, ଗୋଟେ କ'ଣ ନୂଆ ଜିନିଷ ଜାଣେ। ସେଇଠୁ ପଶି ଆସିଲି। ଆମ ବେଳକୁ ବହୁତ ସ୍କୋପ୍ ଥିଲା ଆଣ୍ଡ ଥିଲା, ଆଣ୍ଡ ଭଗବାନ ମୋ ପାଖେ ଟ୍ୟାଲେଣ୍ଟ ଦେଇଥିଲେ ବୋଧେ, ମୁଁ ସେଇଥିପାଇଁ ଆସିଲି। ଆଣ୍ଡ ପ୍ରଥମରେ ପଶୁ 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 ଅଭିନୟ କରୁଛି, ଡାନ୍ସର ହିସାବରେ ଅଭିନୟ କରି ଆସିଛି।
ଆପଣ ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ ଏବଂ ତାପରେ ଅଭିନୟ ଦୁନିଆକୁ ଆସିଗଲେ, ସେ ଓଡ଼ିଶୀ ଡ୍ୟାନ୍ସଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିଛନ୍ତି ନା ତାକୁ ଛାଡ଼ିକି ପୁଣି ଅଭିନୟ ଦୁନିଆରେ ରହିଯାଇଛନ୍ତି?
ନାଇଁ, ସେମିତି ମୁଁ କେଉଁ ଜିନିଷ ଛାଡ଼ିନି, ସବୁ ଜିନିଷ ରଖିଛି। ଅଭିନୟ ବି ରଖିଛି, ନୃତ୍ୟ ବି ରଖିଛି, କିନ୍ତୁ ସମୟ ଅନୁସାରେ ବାଣ୍ଟି ବାଣ୍ଟି ହେଇଯାଇଛି। ସମୟରେ କିଛି ଭଗବାନଙ୍କ ପରିବର୍ତ୍ତନ ଅନୁସାରେ କେତେବେଳେ କେଉଁଟା ଖସିଗଲା, କେଉଁଟା ହେଲା। ବଟ୍ ଏବେ ଦୁଇଟାକ ସବୁଯାକ ବାନ୍ଧିକି ରଖିଛି। ତା ସାଙ୍ଗେ ଆହୁରି କିଛି ଜିନିଷ ବାନ୍ଧିବାକୁ ଚେଷ୍ଟା କରିଛି, ଯେମିତି ପିଲାମାନଙ୍କୁ ଶିଖଉଛି ବହୁତ, କାହିଁକିନା ଭଗବାନ ଗୋଟେ ଦେଇଛି ମୋତେ ଟ୍ୟାଲେଣ୍ଟ ବୋଲି ମୁଁ ତାକୁ ସ୍ପ୍ରେଡ୍ କରିବାକୁ ଚାହୁଁଛି। ଭଗବାନ ଜନ୍ମ ଦେଇଛି କିଛି କର ବୋଲି। ତ ତୋ ପାଖେ ଯଦି ଡାନ୍ସର ଗୋଟେ ଟ୍ୟାଲେଣ୍ଟ ଦେଇଛି, ତାହେଲେ ଅନ୍ୟମାନଙ୍କୁ ଶିଖା। ଆମ ଓଡ଼ିଶାର ଗୋଟେ ଏତେ ଭଲ ଶାସ୍ତ୍ରୀୟ ନୃତ୍ୟ, ତାକୁ ବଞ୍ଚେଇକି ରଖିବା ଦରକାର। ତ ସେଥିପାଇଁ ପିଲାମାନଙ୍କୁ ମୁଁ ନୃତ୍ୟ ଶିକ୍ଷା ବି ଦେଉଛି।
ଆପଣ ଓଡ଼ିଶୀକୁ ଆଗ ପ୍ରାୟୋରିଟି ଦେଇଥିଲେ, ତାପରେ ଅଭିନୟ ଦୁନିଆକୁ ଆସିଗଲେ। ତ ଏବେ ଯେତେବେଳେ ଆପଣ ଓଡ଼ିଶୀ ଶିଖିଥିଲେ, ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସ ଏମିତି ଏକ ସୁନ୍ଦର ଡ୍ୟାନ୍ସ ଯାହାକି ସେଇଟା ଆମର ଲୋକନୃତ୍ୟ, ମାନେ ଆମେ ଓଡ଼ିଶାରେ ଓଡ଼ିଶୀ ଡ୍ୟାନ୍ସଟା ହିଁ ବେଶୀ ପ୍ରମୋଟ୍ କରୁଛି ଓଡ଼ିଶାକୁ। ସେଇଟା ପ୍ରମୋଟ୍ କରିବା ପାଇଁ ଓଡ଼ିଶୀ ଡ୍ୟାନ୍ସ ଯଦି ଆମେ ବାହାରେ କେଉଁଠି କରୁଛେ ନା, ତ ଓଡ଼ିଶୀର ବହୁତ କିଛି ଭ୍ୟାଲ୍ୟୁ ରହିଛି। ତ ଏଇ ଜିନିଷଟା ଆପଣ ଯେତେବେଳେ ପିଲାମାନଙ୍କୁ ଶିଖାଉଛନ୍ତି, ତ ଆପଣଙ୍କୁ ମଧ୍ୟ ଗୁରୁ ହିସାବରେ ବହୁତ ଗର୍ବ ଅନୁଭବ ହେଉଥିବ ଏବଂ ଆପଣ ତା ଛଡ଼ା ଜଣେ ସମାଜସେବୀ ମଧ୍ୟ। ତ ଆପଣ ଏତେ ସବୁ ଜିନିଷକୁ ଏକା ସାଙ୍ଗରେ କେମିତି ତୁଲାଉଛନ୍ତି?
ତୁଲେଇବାରେ କିଛି ନାହିଁ। ମଣିଷର ଇଚ୍ଛା। ମୋର ଇଚ୍ଛା ହେଉଛି ନାଚିବା ପାଇଁ, ମୁଁ ନାଚୁଛି। ମୋର ଇଚ୍ଛା ହେଉଛି ମୋର ଆକ୍ଟିଂ କରିବା ପାଇଁ, ମୁଁ କରୁଛି। ମୋର ଇଚ୍ଛା ହେଉଛି ମୋର ସୋସିଆଲ ୱାର୍କ କରିବାକୁ, ମୁଁ କରୁଛି। ବଟ୍ ମୋ କର୍ତ୍ତବ୍ୟଟା ତା ପୂର୍ବରୁ ଅଛି ଯେ ଆଜ୍ ଏ ମୁଁ ଝିଅ ହିସାବରେ ହଉ, ଏବେ ୱାଇଫ୍ ହିସାବରେ ହଉ କି ମା ହିସାବରେ ହଉ କି ବୋହୂ ହିସାବରେ, ଆଗ ସେଇଟା ହେଉଛି ମୋର କର୍ତ୍ତବ୍ୟ, ଯେଉଁଟା ମୁଁ ନିଭେଇବା କଥା। ପ୍ରଥମେ ସେଗୁଡ଼ା ନିଭଉଛି। ଏଗୁଡ଼ା ହେଉଛି ସବୁ ମୋ ଇଚ୍ଛା। ମୋ ଇଚ୍ଛାଟା ପରେ ଆସେ। ଆଗ ମୋର କର୍ତ୍ତବ୍ୟ, ଯେଉଁ ଜନ୍ମ ନେଇଛି ନା, ମୋ ବାପା ମାଆଙ୍କ ପ୍ରତି, ମୋର ମୋ ଶାଶୁ ଶ୍ୱଶୁରଙ୍କ ପ୍ରତି, ମୋ ସ୍ୱାମୀଙ୍କ ପ୍ରତି, ମୋ ଝିଅ ପାଇଁ, ଏତକ କର୍ତ୍ତବ୍ୟ ମୋର ସରିଲା ପରେ ଦେନ୍ ମୋ ଇଚ୍ଛା ହେଉଛି ମୁଁ ଆକ୍ଟିଂ କରିବି, ମୁଁ ନାଚ କରିବି କି ମୁଁ ସୋସିଆଲ ୱାର୍କ କରିବି। ଆଉ ମୁଁ ସେତିକି କରିକି ମୁଁ ଖୁସି ହେବି। ମୋ ଖୁସିଟା ବି ତା ଦେହରେ ଦରକାର ନା। ଯେମିତି ଅନ୍ୟମାନଙ୍କ ଖୁସି ପାଇଁ ସେଇଟା ହେଉଛି ମୋର କର୍ତ୍ତବ୍ୟ, ମୁଁ ସେଇଟା କରିବା ଦରକାର। ବଟ୍ ମୋ ଖୁସି ପାଇଁ ବି ମୋତେ ଟାଇମ୍ ବାହାର କରିକି ମୋତେ ଏତକ ବି କରିବାକୁ ପଡ଼ୁଛି।
ଆପଣ ଜଣେ ଗୃହିଣୀ ହିସାବରେ ଘରର ସମସ୍ତଙ୍କ କଥା ବୁଝି ସାରିଲା ପରେ ଆପଣ ନିଜ କଥା ନିଜେ ଯେତେବେଳେ ବୁଝୁଛନ୍ତି, ସେତେବେଳେ ଆପଣଙ୍କୁ କିଛି ଥକା ମଧ୍ୟ ଲାଗୁଥିବ ଏବଂ କିଛି ଟାଇମ୍ ଆପଣ ଯେତେବେଳେ ବାହାର କରୁଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି? ଗୋଟେ ଦିନର 24 ଘଣ୍ଟା ଭିତରେ ଆପଣ ସମସ୍ତଙ୍କୁ ପୁରା ପାର୍ଟ ବାଇ ପାର୍ଟ କରିଦେଇଛନ୍ତି, ପୁରା ଟାଇମ୍ ଦେଇଛନ୍ତି, ତା ସାଙ୍ଗରେ ଆପଣଙ୍କ ଟାଇମ୍ଟା ବହୁତ ସର୍ଟ ପଡ଼ିଯାଉଥିବ।
ନା, କେବେ ନୁହଁ। ସେ ସମୟ ଗୁଡ଼ାକ ଅଳ୍ପ ଅଳ୍ପ ସମୟ କାମ ସାରିଦିଏ, କାହିଁକିନା ଆକ୍ଟିଂ ପାଇଁ ତ ଫୁଲ୍ ଡେ ଦେବାକୁ ପଡ଼େ ଆଣ୍ଡ ନାଚ ପାଇଁ ବି ସେମିତି ଅଧା ଡେ ଦେବାକୁ ପଡ଼େ। ବଟ୍ ଯେଉଁ କାମଟା ଯଦି ଇଚ୍ଛା ଥିବ ନା, ଯାହାର କାମ ଗୁଡ଼ା ସେ କାମ ଗୁଡ଼ା ସାରିକି ଆରାମସେ, ଯେଉଁ କହନ୍ତି ଗୋଟେ ଗୋଟେ ମା ମାନେ, ଆହା, ମୋ ଛୁଆକୁ ପାଠ ପଢ଼ାଉଛି, ମୋ ଛୁଆ ପାଇଁ ଘର କାମ ରୋଷେଇ କରୁଛି, ଆମେ ବି ସେଇଟା ସମସ୍ତେ ଭାବୁଥିବେ ଯେ ଆମେ ଆକ୍ଟ୍ରେସ୍, ଆମେ ସେଗୁଡ଼ା କରୁନୁ ବୋଲି। ମୁଁ ନିଜ ଘର ଆଗର ଝାଡ଼ୁ ବି ରାସ୍ତା ଓଳାଏ। ମାନେ ମେନ୍ ହେଲା ଇଚ୍ଛା। ମଣିଷର ଇଚ୍ଛା ଥିଲେ ସବୁ କରିପାରିବ। ମୋତେ କେବେ କେଉଁ ଜିନିଷ ଖରାପ ଲାଗେନି। ମୋ ଘର ଝାଡ଼ୁ କରିବାଠୁ, ପୋଛା କରିବାଠୁ ଆଣ୍ଡ ବାସନ ମାଜିବାଠୁ, ଘର ରୋଷେଇ କରିବାଠୁ, କାମ ବ୍ୟସ୍ତତା ଭିତରେ କିଛି କିଛି ରଖିଦେଉ କାମ କରିବା, ବଟ୍ ବାଧ୍ୟ ଆମେ ସବୁ କରୁ।
କାରଣ ଦରକାର ପଡ଼ିଲେ ଆମେ ସବୁ କରିପାରିବୁ। ଆଉ ମୋତେ ବହୁତ କ୍ଲିନ୍ ଆଣ୍ଡ ଇଏ ସବୁ ଲାଗେ, ତ ମୁଁ ବାଣ୍ଟି ଦିଏ କାମକୁ, କେଉଁ କାମଟା କେତେବେଳେ କରିବି। ଆଣ୍ଡ ମୁଁ ଯଦି ମୋର ଆକ୍ଟିଂ କରିବାକୁ ଇଚ୍ଛା, ତା ପାଇଁ ଏତେ ସମୟ ଅଛି, ତାପରେ ବିଫୋର୍ କାମଟା ମୁଁ ସେଇ ଅନୁସାରେ ପ୍ଲାନ୍ କରି ସାରିଦିଏ। ଟାଇମ୍ ଟେବୁଲ୍ କରିବା ଦାୟିତ୍ୱ ହେଉଛି ଆମମାନଙ୍କର। ସମୟ 24 ଘଣ୍ଟା ଥିଲେ ବି, 24 ଘଣ୍ଟା କ'ଣ, ଆମେ ତ ତାର ଅଧା 12 ଘଣ୍ଟାରେ ଆମେ ସବୁ କାମ ସାରିଲା, ତା ଭିତରେ ଆମକୁ ପୁଣି ରେଷ୍ଟ ଦରକାର। ଯେଉଁ 8 ଘଣ୍ଟା ଡକ୍ଟର କହିଛନ୍ତି, ଆମେ ଯଦି ରେଷ୍ଟ ନ ନେବା ତାହେଲେ ଆମେ କିଛି କାମ କରିପାରିବାନି। ସେଥିପାଇଁ ସମୟର କାଲକୁଲେସନ୍ ନିହାତି ଦରକାର। ଆଣ୍ଡ କେଉଁ କାମଟା କେତେବେଳେ କରିବ ସେ ବାଣ୍ଟି କଲେ ଇଜି ହେବ କାମ କରିବ, କିଛି ଅସୁବିଧା ନାହିଁ।
ଆପଣ ଯେତେବେଳେ ସିରିଏଲ୍ ଦୁନିଆ ହଉ କିମ୍ବା ଫିଲ୍ମ ଦୁନିଆ ହଉ, ଯେତେବେଳେ ଏଇ ଦୁଇଟା ଦୁନିଆରେ ପାଦ ଥାପିଥିଲେ, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗିଥିଲା? ଆପଣ ଯେତେବେଳେ ଗୋଟେ ଡ୍ୟାନ୍ସରରୁ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ ଆସିଲେ, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗିଥିଲା?
ସେତେବେଳେ ତ ମୁଁ ଜାଣିନି, ତ ବହୁତ 40 ବର୍ଷ କଥା ହେଲାଣି। ତ ଖୁସି ତ ଲାଗିଥିଲା, କିଛି ଜାଣିପାରିନଥିଲି, କାହିଁକିନା ଡାନ୍ସର ହିସାବରେ ପ୍ରଥମେ ଗୀତ ହିଁ ମୋର ସୁଟିଂ ଥିଲା, ତ ସେଥିପାଇଁ ବହୁତ ଖୁସି ଲାଗିଥିଲା। ଆଣ୍ଡ ଆକ୍ଟିଂଟା ହେଉଛି ଗୋଟେ କଳା, ଜାଣିଲେ? ଆଣ୍ଡ ଗୋଟେ ମୁହଁରେ ଗୋଟେ ଥର ୱାନ୍ସ ଯେଉଁ କହନ୍ତି ନା, ରଙ୍ଗ ବୋଳିଲେ ଯେଉଁ ଜିନିଷ, ଯିଏ ଯେଉଁ କାମ କରେ, ଯେମିତି ତୁମେ ଆଙ୍କରିଂ କଲେ ତୁମେ ଆଙ୍କରିଂ ଛାଡ଼ିପାରିବନି, ମୁଁ ଡାନ୍ସ କଲେ ଡାନ୍ସ ଛାଡ଼ିପାରିବିନି, କି ମୋ ମୁହଁରେ ମୁଁ ଯେତେବେଳେ ମେକଅପ୍ ହେଉଛି, ଆକ୍ଟିଂ କରିବା ସଉକ। ବଟ୍ ସବୁଥିରେ ମୋର ବହୁତ ଲୋଭ ନାହିଁ, ଲୋଭ ନାହିଁ, କାହିଁକିନା ଭଗବାନ ବହୁତ ଟ୍ୟାଲେଣ୍ଟ ଦେଇଛନ୍ତି, ତ ସବୁ ବାଲାନ୍ସଲି କରେ। ଇଚ୍ଛା ହେଲେ ଆକ୍ଟିଂ କରେ, ଇଚ୍ଛା ହେଲେ ଡାନ୍ସ କରେ, ଆରାମସେ ସବୁ ଜିନିଷ କାଜୁଆଲି ନିଏ, ମାନେ ବହୁତ ଏକ୍ସାଇଟେଡ଼ ହୁଏନି କି ବହୁତ ଲୋଭ। ଲୋଭଟା ହେଉଛି ବହୁତ ଖରାପ ଜିନିଷ। ଭଗବାନ ମୋତେ ଯେତିକି ଟାଣି ନେବାର କଥା ଟାଣି ନେଉଛି, ଆଉ ମୁଁ ସେଇ ଅନୁସାରେ କାମ କରୁଛି।
ଯେତେବେଳେ ଜଣେ ସମାଜସେବୀ, ତ ସମାଜରେ ଲୋକଙ୍କୁ ସେବା କରିବା ପାଇଁ ଆପଣଙ୍କୁ କେମିତି ଲାଗେ? ମାନେ ଆପଣ କ'ଣ ପାଇଁ ଏଇ ପ୍ରତି ମାନେ ଚିନ୍ତା କଲେ କି ନା, ମୁଁ ଲୋକଙ୍କର କିଛି କାମ କରିବି, ତ ମୁଁ ନିଜ ଟାଇମ୍ ବି ଛାଡ଼ିକି ଲୋକଙ୍କ ପାଇଁ କିଛି କାମ କରିବି?
ଆକ୍ଚୁଆଲି ମୁଁ ସମାଜସେବୀ ନୁହଁ। ସମାଜସେବୀ କ'ଣ, ସେଇଟା ଗୋଟେ ଶବ୍ଦଟା ନା ଟିକେ ଭଲ ଲାଗୁନି। ଆକ୍ଚୁଆଲି କ'ଣ, କାମ କରିବାକୁ ଇଚ୍ଛା। ମଣିଷ, ଭଗବାନ ମଣିଷ ଜନ୍ମ ଦେଇଛି। ମୁଁ ଭାବେ ମୁଁ ନିଜେ କିଛି କରିପାରୁନି, ଟାଣି ହେଇକି କିଛି କିଛି ଜିନିଷ ଯଦି କିଛି ଲୋକଙ୍କ ସାଙ୍ଗରେ ମିଶିକି ଯଦି ମୁଁ କରିଦେଲି, ଗୋଟେ ଛୁଆକୁ ଟିକେ ଯଦି ନାଚ ଶିଖେଇଦେଲି, ଗୋଟେ ବସ୍ତିକି ଯାଇକି ପିଲାମାନଙ୍କୁ ଯଦି ଟିକେ ଚକୋଲେଟ୍, ମୋ କ୍ୟାପାବଲ୍ ଅନୁସାରେ, ମୋର ଇଏ ଅନୁସାରେ ଟିକେ ଖାତା କଲମ ପେନ୍ ଦେଇଦେଲି, କି ପିଲାମାନଙ୍କୁ ଟିକେ ଆମେ କିଛି ହେଲ୍ପ କରିଦେଲୁ ଆମ ସମସ୍ତେ ମିଶିକି ସାଙ୍ଗମାନେ ଯେଉଁ କ୍ଲବ୍ ହିସାବରେ। କାହିଁକିନା ଗୋଟେ ମଣିଷ ଯଦି, ହଁ, ମୁଁ ଏକୁଟିଆ ମଣିଷ ଟିକେ ଟିକେ ସାହାଯ୍ୟ କରିପାରିବି, କିନ୍ତୁ ଆମେ ଯଦି ମିଶିଯିବୁ ନା, ମଲ୍ଟି ହେଇଗଲା ବେଳକୁ ଆଉ ଟିକେ ଅଧିକ ହେଇଯିବ, ତ ସେଇଟା ଆଖିକୁ ଦେଖାଯିବ ଯେଉଁଠି ଯାହା ସାହାଯ୍ୟ କରିବ। ତ ସେଇଥିପାଇଁ ସମୟ ବାହାର କରେ ସମସ୍ତଙ୍କ ସାଙ୍ଗରେ ମିଶିକି ସାହାଯ୍ୟ କରିବାକୁ, ନିଜେ ବି କିଛି କାମ କରିବାକୁ ଚାହିଁଲେ କରେ। ଆଣ୍ଡ ସବୁବେଳେ ଯେତେବେଳେ ଯାହା କରିବାକୁ ଚେଷ୍ଟା କରେ, 10ଟା କାମ ଥିଲେ ଯେଉଁ କାମ ଗୁଡ଼ା ଆଗ ପ୍ରାୟୋରିଟି ଅଛି ସେ କାମ ଗୁଡ଼ା କରିଦିଏ, ଯେଉଁ ଚାରି ପାଞ୍ଚଟା କାମ ରହିଲା ସେଟା ଆର ଦିନକୁ ବାଲାନ୍ସ କରିଦିଏ। ସେଥିପାଇଁ କିଛି ଅସୁବିଧା ହୁଏନି ମନରେ ଇଚ୍ଛା।